ରେଡି ରେଡି। ଗାନ୍ଧୀ ମଝିରେ ମଝିରେ ଲିବି।
ଆଜ୍ଞା।
ପଠେଇ ଦିଅ, ପଠେଇଦବ। ହଉ, ଠିକ ଅଛି, ଠିକ ଅଛି।
ସାମ୍ନା ପଟେ ଉଠା, ଦେଖାଯିବନି।
ଏଠିକି ଆସ ସାମ୍ନାକୁ।
ପ୍ରଭୁ ପ୍ରଭୁ ଲିଙ୍ଗରାଜ।
ଦାଦା, ଗୋଟେ ଫଟୋଟେ।
ହଁ। ରେଡି।
ଭାଇ, ଟିକେ ପଛକୁ ପଳେଇ ଆସ ଭାଇ। ପଳେଇ ଆସ।
ନିଅନ୍ତୁ ନିଅନ୍ତୁ, ବଢିଆ।
ଆସ ଆସ, ଆସନ୍ତୁ।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସମ୍ବିଧାନ ଆମର ଆଜି ଭଳିଆ ଦିନରେ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ 318 ଜଣଙ୍କୁ ନେଇ ଷ୍ଟଡି କରି, ତର୍ଜମା କରି ଯେଉଁ ସମ୍ବିଧାନ ଆରମ୍ଭ କରିଥିଲେ, ଆଜି ତାରି ଦିବସ। ଆମ ସମ୍ବିଧାନ ପୃଥିବୀରେ ପ୍ରସିଦ୍ଧ। Europe country, Arab country, Africa country ଆମ ସମ୍ବିଧାନକୁ ପସନ୍ଦ କରୁଛନ୍ତି, ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ଆମର ଯେଉଁମାନେ ମହାତ୍ମା ଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା, ତାଙ୍କର ଯେଉଁ ଜ୍ଞାନ, ଭାରତବର୍ଷକୁ ଗୋଟିଏ କରିବା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ, ଗୋଟେ ମାଳ କରିକି, ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା, ସେଇ ସ୍ୱପ୍ନ। ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ବିକାଶ, ଶିଳ୍ପର ବିକାଶ, ଆଉ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ହାତକୁ ନେବା ଏବଂ ସଫଳ କରିବା। ନା ନାଇଁ, ଏଇଟା ପ୍ରଥମ ଥର ହେଲା। କେତେ ଗୁଡ଼ିଏ ଜାଗାରେ ନମିନେସନ୍ ହେଇନି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ସରକାର ଏବଂ ଇଲେକ୍ସନ୍ କମିଶନର ଦେଖିଲେ ବହୁ ଜାଗାରେ ନମିନେସନ୍ ହେଇନି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ। ତେଣୁ ସେ ଆଉ ଥରେ କହିଛନ୍ତି, ଯେଉଁଠି ନମିନେସନ୍ ନ ହେଇଛି ଆଉ ଥରେ ନମିନେସନ୍ କରାଯିବ। Welcome, ଅଭିନନ୍ଦନ ହେବା ଉଚିତ ଏବଂ ଲୋକ ନିର୍ବାଚିତ ହେଇ, ଲୋକ ପ୍ରତିନିଧି ହେଇ ଲୋକଙ୍କ ସେବା କରିବା ଉଚିତ।